ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ପଖାଳ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଛୁ। ତ ଦେଖିପାରୁଥିବେ, ଆମର ଏଠି ପଖାଳ ଏଠି ଅଛି। ପଖାଳ କଂସା ପୁରା ରେଡ଼ି ହେଇକି ଅଛି, ତାର ବି ସେଠି ଅଛି। ତା ସହିତ ବାଇଗଣ, ବାରିରୁ ଆମର ବାଇଗଣ ଆଉ ଭେଣ୍ଡି ପୁରା ଫ୍ରେଶ୍ ଫ୍ରେଶ୍ ପୁରା ପୋଡ଼ା ହେଇକି ଅଣା ହେଇଛି। ତା ସହିତ ପିଆଜ, ଲଙ୍କା, ରସୁଣ ଗୋଟେ ପାଗଟେ ହେବ। ଆଉ ତା ସହିତ ଶାଗରେ ଆଳୁ ଆଉ ବାଇଗଣ ଦେଇ ଗୋଟେ ଭଜା ହେଇଛି। ତ ଏଇଟା ଦେଖିପାରୁଥିବେ, ଶାଗ ଭଜା ଗରମ ଗରମ ପୁରା ଅଛି। ତ ପଖାଳ ଭାତକୁ ଶାଗ ଭଜା ତ ପୁରା ଅଲଗା ପ୍ରକାର କମ୍ବିନେସନ୍ ଥାଏ। ତ ସେଇ ହିସାବରେ ଆମେ ଆଜି ପଖାଳ କଂସାଟି ଆଣିଛୁ। ତ ପୁରା ଫୁଲ୍ ଅଛି ଆମର। ଏବେ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିବା। ଶାଗ ଭଜା କେମିତି ଲାଗିଲା?
ମସ୍ତ ହେଇଥିଲା।
ମୁଁ ଭାଜିଥିଲି। ତ ଦେଖିବା, ଆମର ପୁରା ଶେଷ ହେଇଯାଇଛି ଆଉ ପଖାଳ ବି ଆମର ପୁରା କଂସା ଶେଷ। ଆଉ ବାଇଗଣ ଭେଣ୍ଡିର ଯେଉଁ ପାଗ ହେଇଥିଲା, ତା ସହିତ ପଖାଳ ଭାତ ଯିବନି, ପୁରା ଶହେ ଶହେରେ ଦୌଡ଼ିବ। ତ ପୁରା ଶେଷ ହେଇଯାଇଛି। ଶାଗ ଭଜା ବି ପୁରା ମସ୍ତ ହେଇଥିଲା। ତ ଆମର ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ରହିଲୁ, ନମସ୍କାର।